ବାତ୍ୟା ଫୋନି କ୍ଷୟକ୍ଷତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଗତ 43 ବର୍ଷ ଭିତରେ ଖରାଦିନେ ଏହା ସବୁଠାରୁ ବଡ଼ ବାତ୍ୟା ବୋଲି କୁହାଯାଉଛି। ଫୋନିକୁ ଟ୍ରାକିଂ କରିବା ଥିଲା ବହୁତ କଷ୍ଟକର। ବାତ୍ୟା ଯୋଗୁଁ କୋଟି କୋଟି ଟଙ୍କାର ସରକାରୀ ଓ ବେସରକାରୀ ସମ୍ପତ୍ତି ନଷ୍ଟ ହୋଇଛି। ଯୋଗାଯୋଗ ଓ ଗମନାଗମନ ସୁବିଧା ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନଥିବାରୁ ଏପର୍ଯ୍ୟନ୍ତ କେତେ ସମ୍ପତ୍ତି ନଷ୍ଟ ହୋଇଛି ତାର ଆକଳନ କରାଯାଇପାରିନାହିଁ। ଟେଲିକମ୍, ବିଦ୍ୟୁତ୍, ପିଇବା ପାଣି ଆଦିର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଥଇଥାନ ଏବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ମୁଖ୍ୟମନ୍ତ୍ରୀ ଅପରାହ୍ନରେ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି।
Fani was one of the rarest of rare summer cyclones. Because of this rarity, the tracking and prediction was very challenging.
ସରକାର ସ୍ୱୀକାର କଲେ ଫୋନିକୁ ଟ୍ରାକ୍ କରିବାର ଆକଳନ ମୁସ୍କିଲ ହେଲା। 24 ଘଣ୍ଟା ପର୍ଯ୍ୟନ୍ତ ଜଣାପଡ଼ିଲାନି ଏହାର ବାସ୍ତବ ମୁଭମେଣ୍ଟ। ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ ସମୟର 24 ଘଣ୍ଟା ପୂର୍ବରୁ ମଧ୍ୟ ଆକଳନ କରି ହୋଇନଥିଲା, ଯେଉଁଥିପାଇଁ ଏତେ ବଡ଼ ମହାବାତ୍ୟା ସମ୍ପର୍କରେ ସଠିକ୍ କ୍ଷୟକ୍ଷତିର ପୂର୍ବାନୁମାନ କରି ହୋଇପାରିନାହିଁ। ଏପରିକି ଭୁବନେଶ୍ୱର ବାତ୍ୟାର ଆଁ ଭିତରକୁ ଚାଲି ଆସିବ ତାହା ବି ସରକାରଙ୍କ ଆକଳନ ଭିତରେ ବି ନଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ଥିତିର ସମୀକ୍ଷା କରିଛନ୍ତି। ଫୋନି ସାଇକ୍ଲୋନ୍ ପୁରୀରେ ଲ୍ୟାଣ୍ଡଫଲ୍ କଲାବେଳେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ପର୍ଯ୍ୟନ୍ତ ଥିଲା, କିନ୍ତୁ ଗଷ୍ଟିଂ ସ୍ପିଡ୍ ଥିଲା 240 କିଲୋମିଟର। ଏହା ଫଳରେ ଟେଲିକମ୍, ବିଦ୍ୟୁତ୍, ପିଇବା ପାଣି ଆଦି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଲକ୍ଷାଧିକ ଗଛ ଉପୁଡ଼ି ଯାଇଥିବାରୁ ରାସ୍ତାଘାଟର ଯାତାୟାତ ମଧ୍ୟ ବନ୍ଦ ହୋଇଯାଇଛି।
Fani was one of the rarest of rare summer cyclones, the first one in 43 years to hit Odisha and one of the three to hit in the last 150 years. Lakhs of trees were uprooted, blocking roads, breaking homes, and damaging public infrastructure. In fact, for the district of Puri and parts of Khurda, where the electricity infrastructure has been totally devastated, we have the challenge of having to set up the entire electrification.
43 ବର୍ଷ ଭିତରେ ଏହା ସବୁଠାରୁ ବଡ଼ ସମର ସାଇକ୍ଲୋନ୍। ଗତ 150 ବର୍ଷ ଭିତରେ ଏଭଳି ବାତ୍ୟା ମାତ୍ର 3 ଥର ହୋଇଛି। ଫୋନିର ପ୍ରଭାବକୁ ଦେଖିଲେ ଏହାକୁ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ସହ ତୁଳନା କରାଯାଉଛି। ବାତ୍ୟା ଯୋଗୁଁ କୋଟି କୋଟି ଟଙ୍କାର ସରକାରୀ ଓ ବେସରକାରୀ ସମ୍ପତ୍ତି ନଷ୍ଟ ହୋଇଛି। ଯୋଗାଯୋଗ ହୋଇପାରୁନଥିବାରୁ କ୍ଷୟକ୍ଷତିର ଆକଳନ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ରାସ୍ତାଘାଟ, ବିଦ୍ୟୁତ୍ ଆଦି ଜରୁରୀ ସେବାକୁ ପୁନରୁଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ କ୍ଷୟକ୍ଷତି ଅଞ୍ଚଳର ପରିଦର୍ଶନ କରିଛନ୍ତି।
Preliminary reports suggest Kacha houses have been completely destroyed in Puri, parts of Khurda and other districts. In an event of such a major calamity like this, where Odisha was hit by close to a super cyclone, instead of being a tragedy of humongous proportions, we are in the process of restoring critical infrastructure.
Fani ଯୋଗୁଁ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଟେଲିକମ୍ ସେବା, ବିଦ୍ୟୁତ୍ ସେବା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପୁରୀ ଓ ଭୁବନେଶ୍ୱର, ଖୋର୍ଦ୍ଧାର ସମସ୍ତ ମୁଖ୍ୟ ରାସ୍ତାକୁ ସଫା କରାଯାଇଛି। ଗଳିକନ୍ଦି ରାସ୍ତାଗୁଡ଼ିକ ସଫା କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି। ଆସନ୍ତାକାଲି ସୁଦ୍ଧା 10 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଯୋଜନା ରହିଛି।
ପୁରୀ ସିଚୁଏସନ୍ ଏବଂ ଖୋର୍ଦ୍ଧା ସିଚୁଏସନ୍ ଖରାପ ଅଛି ଏବଂ ସେଠାରେ ଆମର ଏଡ଼ିସନାଲ୍ ଟିମ୍ ଏବଂ ମେନ୍ ପାୱାର ଡିପ୍ଲୟ ହେଇଛି ଏବଂ ସମସ୍ତ ବିଭାଗ, Housing and Urban Development Department, Panchayat Raj Department, ଆପଣଙ୍କର ଏନର୍ଜି ଡିପାର୍ଟମେଣ୍ଟ, ଏ ସମସ୍ତେ ଲାଗିଛନ୍ତି ସେ ପ୍ରୋସେସକୁ ତ୍ୱରାନ୍ୱିତ କରିବା ପାଇଁ। ପୁରୀରେ ଆମେ ସାଟେଲାଇଟ୍ ଫୋନ୍ରେ ଆମେ କଥାବାର୍ତ୍ତା କରୁଛୁ। ତା ଛଡ଼ା କିଛି ଫୋନ୍ କାମ କରୁଛି ଏବଂ ଆମେ ଯେଉଁ ଟେଲିଫୋନ୍ କମ୍ପାନୀ ମାନେ ଅଛନ୍ତି, ଯଥା BSNL, ଆପଣଙ୍କର ଏୟାରଟେଲ୍ ଏବଂ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ତାକୁ ଇଏ କରିବୁ।
ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ରନ୍ଧା ଖାଦ୍ୟ ଜାରି ରହିଛି। ବାତ୍ୟା ଫୋନି ଯୋଗୁଁ କ୍ଷୟକ୍ଷତିକୁ ଦେଖିଲେ ଏହା ସୁପର ସାଇକ୍ଲୋନ୍ ସହ ତୁଳନା କରାଯାଉଛି।
ପୁଣି ଜନଜୀବନ ସ୍ୱାଭାବିକ ହେବା ସହ ବିଦ୍ୟୁତ ଓ ପାନୀୟ ଜଳ ସୁବିଧା ଯୋଗାଇ ଦେବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। କ୍ଷୟକ୍ଷତିର ଆକଳନ କରିବା ସହିତ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆସିବା ପୂର୍ବରୁ ମୋଦି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି। ଫୋନି ପାଇଁ ଓଡ଼ିଶାରେ ସୃଷ୍ଟି ହୋଇଥିବା ପରିସ୍ଥିତି ଓ ପ୍ରଭାବିତ ଅଞ୍ଚଳର ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟକୁ ଓଡ଼ିଶାବାସୀ ସାହସର ସହିତ ମୁକାବିଲା କରିଥିବାରୁ କେନ୍ଦ୍ର ଯଥେଷ୍ଟ ସହାୟତା ଯୋଗାଇ ଦେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପରି ପ୍ରଭାବିତ ଅଞ୍ଚଳ ଲୋକଙ୍କ ସହିତ ସାରା ଦେଶବାସୀ ରହିଛନ୍ତି ବୋଲି ଟ୍ୱିଟ୍ କରି ଜଣାଇଛନ୍ତି। ଫୋନି ଆସିଲା ଏବଂ ଚାରିଆଡ଼େ ପ୍ରଳୟଙ୍କାରୀ ବାତ୍ୟାକୁ ଦେଖିବାକୁ ମିଳିଲା। ଏହାପରେ ଯେଉଁଠି ସବୁ ଆମେ କହିବା ସବୁଠି ହାହାକାର ଏବଂ ଦିନରେ ଧାଁଧୌଡ଼, ରାତିରେ ଅନ୍ଧାରରେ ଲୋକ ରହୁଛନ୍ତି ଏବଂ ପ୍ରଶ୍ନ ଉଠୁଛି ଏଇ ପରିସ୍ଥିତି ବା ଏହି ସିଚୁଏସନ୍ ବର୍ତ୍ତମାନ ଯାହା କ୍ରିଏଟ୍ ହୋଇଛି ବା ସୃଷ୍ଟି ହୋଇଛି, ଏହାର ସମାଧାନ କିଭଳି କରାଯାଇପାରିବ, ସବୁକିଛି ସ୍ୱାଭାବିକ କେବେ ହେଇପାରିବ? ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ, ବରିଷ୍ଠ ସହଯୋଗୀ ରହିଛନ୍ତି ସମ୍ପଦ ମହାପାତ୍ର ରହିଛନ୍ତି। ସମ୍ପଦ, କୁହାଯାଉଛି, କେତେ ଜଣ କହୁଛନ୍ତି ଯେ 1999 ମସିହାରେ ଯେଉଁ ମହାବାତ୍ୟା ଆସିଥିଲା ତାପରେ ଫୋନି ହେଉଛି ରେକର୍ଡ ଭାଙ୍ଗିଛି, କିନ୍ତୁ ଅନ୍ୟ କିଏ କିଏ କହୁଛନ୍ତି ଯେ ଏହା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଠାରୁ ମଧ୍ୟ ଆହୁରି ଅଧିକ କ୍ଷୟକ୍ଷତି ଘଟିଛି ଫୋନି ପାଇଁ।
ହଁ ପ୍ରିୟଙ୍କା, ଯଦି ଆମେ ଦେଖିବା, ଯାହା କୁହାଯାଉଛି ବର୍ତ୍ତମାନ ତ ସଠିକ୍ ଆକଳନ କେହି କରିନାହାନ୍ତି। ଏମିତି ଓଡ଼ିଶା ସରକାର ମଧ୍ୟ ସଠିକ୍ ଆକଳନ କରିନାହାନ୍ତି, କୌଣସି ବରିଷ୍ଠ ଅଧିକାରୀ ମଧ୍ୟ କୌଣସି ସଠିକ୍ ଭାବରେ ତଥ୍ୟ ଦେଉନାହାନ୍ତି। ଯେତିକି ଏସ୍ଆର୍ସିଠୁ ବୋଧେ ବହୁତ କମ୍ ତଥ୍ୟ ଆସିଛି, ମୁଖ୍ୟମନ୍ତ୍ରୀ ଯେତିକି ତାଙ୍କର ବକ୍ତବ୍ୟ ରଖିଛନ୍ତି, କିନ୍ତୁ ପ୍ରକୃତରେ ସେ ସମ୍ପର୍କରେ କିଛି ଆସୁନି। କିନ୍ତୁ ଯଦି ଆମେ ପ୍ରକୃତ ବାସ୍ତବ ଚିତ୍ର ଦେଖିବା, ତାହେଲେ ବହୁତ ଭୟଙ୍କର ସ୍ଥିତି, ସ୍ଥିତି ଅତ୍ୟନ୍ତ ଗମ୍ଭୀର। 40 ଘଣ୍ଟା ପରେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସିନି କହିଲେ ଚଳିବ। ବହୁତ କମ୍ ଜାଗାରେ କିଛି କେବଳ ପ୍ରମୁଖ ରାସ୍ତାରେ ଗଛ ହଟିବାକୁ ଛାଡ଼ିଦେଲେ, ଗଳି କନ୍ଦି ହେଉ, ଯେକୌଣସି ଜାଗା ମାନେ ଟିକିଏ ରିମୋଟ୍ ଏରିଆ ହେଉ ଭୁବନେଶ୍ୱରର, ସେଠି କେବଳ ପାଦଚଲା ରାସ୍ତା ଛଡ଼ା ଅନ୍ୟ କିଛି ଗାଡ଼ି ଯିବା ବି ସମ୍ଭବ ହେଉନି। ଆଉ ବାହାରେ ଯଦି ପୁରୀ କୁହାଯିବ, ପୁରୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ ଅଞ୍ଚଳ ଅଛି, ପୁରୀ, ବ୍ରହ୍ମଗିରି, ନିମାପଡ଼ା, ପିପିଲି, ସାକ୍ଷୀଗୋପାଳ, ଏ ସମସ୍ତ ଅଞ୍ଚଳ ଏତେ ଛାରଖାର ହେଇଛି, ସେଇଠାରେ ପ୍ରଶାସନ ଛାଡ଼ି ଦିଅନ୍ତୁ, ସେଠୁ କୌଣସି ସୂଚନା ମଧ୍ୟ ଆସୁନାହିଁ। ଯେତେ ଚେଷ୍ଟା କରାଗଲେ ମଧ୍ୟ ସେ ଅଞ୍ଚଳରେ ପ୍ରକୃତରେ କ'ଣ ଘଟିଛି, ଆପଣ ଯାହା ଶୁଣୁଥିଲେ କିଛି ଆଗରୁ କହୁଥିଲେ ସାଟେଲାଇଟ୍ ଫୋନ୍ ଜରିଆରେ କାହା ସାଙ୍ଗେ କଥା ହେଇଛନ୍ତି, ସେ ଅଧିକାରୀଙ୍କ ସାଙ୍ଗେ କଥା ହେଇଛନ୍ତି, କିନ୍ତୁ ସାଟେଲାଇଟ୍ ଫୋନ୍ ଗୋଟେ କି ଯୋଡ଼େ ଅଛି, ସେଥିରେ କ'ଣ ଖବର ମିଳୁଛି ତାହା ଜାଣିବା ସମ୍ଭବ ନୁହେଁ। କୌଣସି ଜାଗାରେ ପ୍ରଶାସନ ପହଞ୍ଚିନି, ଆଉ ଯଦି ବି ପହଞ୍ଚିଛି ସେଠି କ'ଣ ଘଟିଛି କ'ଣ ନାହିଁ ସେ ଚିତ୍ର ସାମ୍ନାକୁ ଆସୁନାହିଁ। ତେଣୁ ସ୍ଥିତି ଅତ୍ୟନ୍ତ ହୃଦୟ ବିଦାରକ, ଅତ୍ୟନ୍ତ ଭୟାନକ। ଯଦି ମହାବାତ୍ୟା କଥା କୁହାଯିବ, ମହାବାତ୍ୟାରେ ଛାରଖାର ହେଇଥିଲା ସତ, କିନ୍ତୁ ସେଇ ଛାରଖାରଠୁ ଏଇ ଛାରଖାରର ଏତିକି ମାତ୍ରା ଏଇଥିପାଇଁ ବଢ଼ିଯିବ। ଆପଣ ଯଦି 1999 2019କୁ ଭୁବନେଶ୍ୱରକୁ ଦେଖିବେ, ଏ 20 ବର୍ଷ ଭିତରେ ଭୁବନେଶ୍ୱରରେ ଅନେକ କିଛି ବଢ଼ିଛି। ଇନଫ୍ରାଷ୍ଟ୍ରକ୍ଚର ହଉ, ଭିତ୍ତିଭୂମି ହଉ, ସୌନ୍ଦର୍ଯ୍ୟକରଣ ହଉ, ବନୀକରଣ ହଉ, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ ହଉ, ବିଭିନ୍ନ ପ୍ରକାର ଆହୁରି ଅଧିକା ହସ୍ପିଟାଲ ହଉ କି ଆପଣଙ୍କର ଆଧୁନିକ ହସ୍ପିଟାଲ ହଉ, ଆଧୁନିକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହଉ, ଏଇ 20 ବର୍ଷ ଭିତରେ ଅତି କମ୍ରେ 20 ବର୍ଷ ଭିତରେ 10 ଗୁଣା ଭୁବନେଶ୍ୱର ବ୍ୟାପକ ହେଇଛି, ରାସ୍ତାଘାଟ, ଗଛପତ୍ର, ଭିତ୍ତିଭୂମି ସବୁଥିରେ। ଇଏ ବର୍ତ୍ତମାନ ଯାହା ବିଭୀଷିକା ଘଟେଇଛି, ସେଥିରେ ଯେଉଁ ହାନି ହେଇଛି, ତେଣୁ କୁହାଯାଇପାରିବ ଯେ ମହାବାତ୍ୟାରେ ଯାହା ଭୁବନେଶ୍ୱର କ୍ଷୟକ୍ଷତି ହେଇଥିଲା ତାଠୁ 5 ଗୁଣା ଅଧିକା କ୍ଷୟକ୍ଷତି ହେଇଛି, କାରଣ ଭିତ୍ତିଭୂମି ଅଧିକା ବଢ଼ିଛି ଆଉ ଭିତ୍ତିଭୂମି ଅଧିକା ଭାଙ୍ଗିଛି। ଯଦି ଭୁବନେଶ୍ୱରକୁ ଖାଲି ଦେଖାଯିବ, ସୌନ୍ଦର୍ଯ୍ୟକରଣ ନେଇ ଯେଉଁ ଭୁବନେଶ୍ୱରକୁ ଗର୍ବ କରାଯାଉଥିଲା ଯେ ଭୁବନେଶ୍ୱର ସବୁଜିମା ବଳୟ ଭିତରେ ରହିଛି, ତା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିଛି, କେବଳ ଭୁବନେଶ୍ୱରରେ 50% ଗଛ ଭାଙ୍ଗି ଯାଇଛି।
ନିହାତି ଭାବେ।
ଆଉ ସାରା ରାଜ୍ୟରେ ଯଦି ଦେଖିବା, ଯେଉଁ ପ୍ରଭାବିତ ଅଞ୍ଚଳରେ ଦେଖିବା ଯେ ପୁରୀ, ଭୁବନେଶ୍ୱର, କଟକ, ଏ କେବଳ ପୁରୀ, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା, ଏ ତିନୋଟି ଜିଲ୍ଲାରେ ଯଦି ମିଶାଇ ଦିଆଯିବ, ଲକ୍ଷ ଲକ୍ଷ ଗଛ ଭାଙ୍ଗିଛି। ଗଛ ଭାଙ୍ଗିବାଟା ଯେତିକି ଇଏ ରଖିଛି, ଗଛ ସହ ଜୀବିକା ଉଜୁଡ଼ି ଯାଇଛି। ଗଛ ଭାଙ୍ଗିବା ସହ ବିଦ୍ୟୁତ ଖୁଣ୍ଟ ତାର ଉପରେ ପଡ଼ି ବିଦ୍ୟୁତ ଖୁଣ୍ଟ ରାସ୍ତାରେ ଲଟୁଛି, ବିଦ୍ୟୁତ ମିଳିନାହିଁ। ଯଦି ଭୁବନେଶ୍ୱରରେ ରାଜଧାନୀ, ଯାହାକୁ ସ୍ମାର୍ଟ ସିଟି କୁହାଯାଉଛି, ସେଠି ଗତ 40 ଘଣ୍ଟା ହେଲାଣି କୌଣସି ଅଞ୍ଚଳରେ ମଧ୍ୟ
ନିହାତି ଭାବେ ସମ୍ପଦ, ଆପଣ ମଧ୍ୟ ଯାହା କହୁଛନ୍ତି ଯେ 40 ଘଣ୍ଟା ବିତିଗଲାଣି, କିନ୍ତୁ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୁଧାରି ନାହିଁ।
ବିଦ୍ୟୁତ ସଂଯୋଗ ନାହିଁ।
ଆମେ ପୂର୍ବ କଥା ଯଦି ଟିକେ କହିବା, ଯେ କି ପ୍ରଶାନ୍ତ ଆମ ପ୍ରତିନିଧି ଯାକି ନୂଆ ଗାଁ ଦେଖୁଥିଲେ, ସାତପଡ଼ାର ନୂଆ ଗାଁ ବିଷୟରେ ଦେଖୁଥିଲେ, ସେଠାକୁ ଲୋକମାନେ କିଭଳି ବିକଳ ରୂପ ସେମାନଙ୍କର ଦେଖିବାକୁ ମିଳୁଛି ବା ଖାଇବାକୁ ମିଳୁନି, ପାନୀୟ ଜଳର ସୁବିଧା ମଧ୍ୟ ନାହିଁ, ଲୋକମାନେ ମଧ୍ୟ କାନ୍ଦୁଛନ୍ତି ସେଠାରେ। ସେ ଥିଲା ଗାଁ ଅବସ୍ଥା। କିନ୍ତୁ ଗାଁ କଥା ଆମେ ଯଦି ଛାଡ଼ି ଆମେ ଯଦି ରାଜଧାନୀ, କାରଣ ଆକଳନ ଠାରୁ ମଧ୍ୟ ଅଧିକ କ୍ଷୟକ୍ଷତି ହୋଇଛି, କାରଣ କେହି ମଧ୍ୟ ଜାଣିନଥିଲେ, ମଧ୍ୟ ଆଗରୁ ମଧ୍ୟ ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା, ସମସ୍ତେ ମଧ୍ୟ ସଜାଗ ରହିଥିଲେ, ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲେ, ତଥାପି ମଧ୍ୟ କ୍ଷୟକ୍ଷତି ଘଟିଲା। କାରଣ ଯେତିକି ପାଣିପାଗ ବିଭାଗ ମଧ୍ୟ ଯେତିକି ଆଲର୍ଟ କରିଥିଲେ ତାଠାରୁ ଢେର ଗୁଣା ଅଧିକ କ୍ଷୟକ୍ଷତି ଘଟିଛି ବା ଏତେ ଭୟଙ୍କର ହୋଇଛି ଫୋନି। କଥା ଉଠୁଛି ବର୍ତ୍ତମାନ ଯେଉଁ ପ୍ରକାର ସବୁ କ୍ଷୟକ୍ଷତି ଘଟିଛି ଏପର୍ଯ୍ୟନ୍ତ ତାର ରିପୋର୍ଟ ମଧ୍ୟ ଆସିନାହିଁ, କିନ୍ତୁ ଯେଉଁମାନେ ଗାଁରେ ରହିଛନ୍ତି ସେମାନଙ୍କୁ ଆଶ୍ରୟସ୍ଥଳୀରେ ଯେଉଁମାନେ ରହିଛନ୍ତି ସେମାନେ ସୁରକ୍ଷିତ, କିନ୍ତୁ ଯେଉଁମାନଙ୍କର ଅବସ୍ଥା ଏବେ ମଧ୍ୟ ଶୋଚନୀୟ ରହିଛି ସେମାନଙ୍କ ପାଖରେ କିଭଳି ଖାଦ୍ୟ ପହଞ୍ଚି ପାରିବ ବା ପାନୀୟ ଜଳ ପହଞ୍ଚି ପାରିବ, ରାଜଧାନୀରେ ମଧ୍ୟ କିଭଳି ସ୍ଥିତି ସୁଧାର ହେବ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ଠିଆ ହେଉଛି ସମ୍ପଦ।
ନିଶ୍ଚୟ ପ୍ରିୟଙ୍କା, ବର୍ତ୍ତମାନ ଭୁବନେଶ୍ୱରରେ ପାଣି ସମସ୍ୟା ଅତ୍ୟନ୍ତ ଜଟିଳ। ଅନେକ ଜାଗାରେ ପାଣି ପିଇବାକୁ ମିଳୁନି। ଆଉ ଯାହା ସରକାର କହୁଛନ୍ତି ଯେ ଏତିକି ସଂଖ୍ୟକ NDRF team ଲାଗିଛନ୍ତି, ଏତିକି ODRAF team ଲାଗିଛନ୍ତି, ଏତିକି ସଂଖ୍ୟକ ପ୍ରଶାସନ ଲାଗିଛି, କିନ୍ତୁ ଯାହା ରିପୋର୍ଟ ଯେତେ ଯତ୍କିଞ୍ଚିତ ରିପୋର୍ଟ ଆସୁଛି ସେଥିରୁ ରାସ୍ତାରେ କାହିଁକି ସେମିତି କିଛି ଟିମ୍ ବହୁତ ଗୁଡ଼ିଏ ଆଖିଦୃଶିଆ କାମ ଦେଖାଯାଉନାହିଁ। ହେଇଥିଲେ ଗତ 40 ଘଣ୍ଟା ହେଲାଣି ଭୁବନେଶ୍ୱର କୌଣସି ଗୋଟେ ଅଞ୍ଚଳରେ, ଏମିତିକି ଯେଉଁଠିକି ମେଡ଼ିକାଲ ଅଞ୍ଚଳ, କ୍ୟାପିଟାଲ ହସ୍ପିଟାଲ ବା ଏମ୍ସ ରହିଛି, ସେ ଇଲାକାରେ ଅତି କମ୍ରେ ବିଦ୍ୟୁତ ରିଷ୍ଟୋରେସନ୍ ହେଇପାରିଥାନ୍ତା। ହଁ, ନିଶ୍ଚୟ କ୍ଷୟକ୍ଷତି ଅତ୍ୟନ୍ତ ଭୟଙ୍କର ହେଇଛି ଏ କଥା। ପ୍ରଥମ କଥା ହେଉଛି ଏତେ ଭୟଙ୍କର ଭିତରେ କୌଣସି ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ସେ ସମ୍ପର୍କରେ ଆସି କହିବା ନେଉନାହାନ୍ତି।
ଭାବିନଥିବେ।
ଏମିତିକି BMC, Bhubaneswar BMC ପକ୍ଷରୁ ମଧ୍ୟ କୌଣସି ସୂଚନା ଆସୁନାହିଁ ସେମାନେ ଯେ କ'ଣ ହେଉଛି, କେମିତି କ'ଣ ପ୍ଲାନ୍ କରାଯିବ, କାରଣ ଏତେ ଗଛ ଉପୁଡ଼ିଛି, ଏତେ କ୍ଷୟକ୍ଷତି ହେଇଛି, ତାକୁ ରିଷ୍ଟୋର କରିବା ପାଇଁ ମାସାଧିକ କାଳ ଲାଗେ ଭୁବନେଶ୍ୱରରେ। ଆଉ ଯାହା ଆମ ପ୍ରତିନିଧି ଦେଖୁଥିଲେ, ସାତପଡ଼ା ଅଞ୍ଚଳ ହଉ, ଭୁବନେଶ୍ୱର ଯେଉଁଠି ଲ୍ୟାଣ୍ଡଫଲ୍ କରିଥିଲା ସେ ଅଞ୍ଚଳ ଏତେ ଛିନଛତ୍ର ହେଇଛି, ଏତେ ମାନେ ଭୟଙ୍କର ଭାବରେ କ୍ଷତି ହେଇଛି ଯେ ସେଠି ପହଞ୍ଚିବା ବହୁତ ମୁସ୍କିଲ ହେଉଛି। ସେ ଗଛ ବାହାରିବ, ରାସ୍ତା ସଫା ହେବ, ସେ ସବୁଠୁ ପ୍ରାଥମିକ କାମ। ତାଠୁ ବଡ଼ ପ୍ରାଥମିକ କାମ ହେଉଛି ଘର ଲୋକଙ୍କର ଉଜୁଡ଼ି ଯାଇଛି, ସେମାନଙ୍କର ରହୁଛନ୍ତି ଖୋଲା ଆକାଶ ତଳେ ହଜାର ହଜାର ଲୋକ ପଡ଼ିଛନ୍ତି, ସେମାନଙ୍କ ପାଖରେ କେମିତି ପ୍ରଶାସନ ପହଞ୍ଚିବ, ରିଲିଫ ପହଞ୍ଚିବ, ଖାଦ୍ୟ ପହଞ୍ଚିବ, ଖାଦ୍ୟ ପାଣି ସବୁଠୁ ବଡ଼।
ନିହାତି ଭାବେ ସମ୍ପଦ, ଆପଣ ଯାହା କହୁଛନ୍ତି ସବୁଠାରୁ ବଡ଼ ଚିନ୍ତା ବର୍ତ୍ତମାନ ଫୋନି ଯେତେବେଳେ ଆସିଲା ସେତେବେଳେ ତ ଚିନ୍ତା, ତା ପୂର୍ବରୁ ମଧ୍ୟ ଚିନ୍ତା ରହିଥିଲା କିଭଳି ଲୋକମାନଙ୍କୁ ଠିକ୍ ଭାବରେ ରଖାଯାଇପାରିବ, ଗାଁ ଲୋକମାନଙ୍କୁ ମଧ୍ୟ ଆଶ୍ରୟସ୍ଥଳୀକୁ କିଭଳି ନିଆଯାଇପାରିବ ଏବଂ ସହରରେ ମଧ୍ୟ କିଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇପାରିବ, ସେଇ ନେଇ ଚିନ୍ତା ରହିଥିଲା। କିନ୍ତୁ ଯେତେବେଳେ ଫୋନି ଚାଲିଗଲା, ପ୍ରଳୟ ଦେଖାଇ ଚାଲିଯାଇଛି ଏବଂ ତା ତାଣ୍ଡବ ରଚାଇ ଚାଲିଯାଇଛି, ତାପରେ କିଭଳି ସ୍ଥିତିରେ ସୁଧାର ଆସିବ ତାକୁ ନେଇ ମଧ୍ୟ ଏକ ପ୍ରକାର ଚିନ୍ତାରେ ରହିଛନ୍ତି ସମସ୍ତେ।